ଆଜି କାର୍ତିକ ପୂର୍ଣ୍ଣିମା, ଧର୍ମ ମାସର ଶେଷ ଦିନ। ମାସକ ସାରା ପୂଜା ବ୍ରତର ଆଜି ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ଦିନଟି ହବିଷ୍ୟାଳିଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବଡି ଭୋରୁ ଡଙ୍ଗା ଭସାଇ ଦିଅଁ ଦର୍ଶନ କରି ସେମାନେ ତାଙ୍କର ମାସକ ବ୍ରତକୁ ଉଝାଇଥାନ୍ତି। ଏଥିରେ ରାଜ୍ୟର ବିଭିନ୍ନ ଦେବାଦେବୀ ପୀଠ ବେଶ ଚଳଚଞ୍ଚଳ ହୋଇଥାଏ। ଘଣ୍ଟା ଘଣ୍ଟିରେ ପ୍ରକମ୍ପିତ ହୁଏ ଚତୁର୍ଦିଗ। ଚଉରା ମୂଳରେ ତିଆରି ହୁଏ ମୁରୁଜରେ ବିଭିନ୍ନ କଳାକୃତି। ପ୍ରସାଦ ସେବନ, ଦୁଃଖୀ ଦରିଦ୍ରଙ୍କ ଦାନରେ ଆଜିର ଦିନଟି ଅତିବାହିତ ହୋଇଥାଏ। ହେଲେ କରୋନା ପାଇଁ ସବୁଥିରେ ଲାଗିଛି ବାରଣ। ନା ଅଛି ଗହଳି ଚହଳି, ନା ଅଛି ଭକ୍ତଙ୍କ କୋଳାହଳ, ସବୁଠି ଖାଁ ଖାଁ। କୋଭିଡ-19କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡଙ୍ଗା ଭସାଇବାକୁ କି ମନ୍ଦିର ଦର୍ଶନ କରିବାକୁ ଅନୁମତି ଦେଇନାହାନ୍ତି। ଫଳରେ ଶ୍ରଦ୍ଧାଳୁମାନେ ବାଧ୍ୟ ହୋଇ ଘରେ ଆଜିର ଦିନଟିକୁ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ସମ୍ପୂର୍ଣ୍ଣ ଭାବେ ନୀରବି ଯାଇଛି। ପୂର୍ବରୁ ଆଜିର ଦିନରେ ନଦୀଘାଟ, ବେଳାଭୂମି, ସମୁଦ୍ର ମୁହାଣ ସବୁଠି ଡଙ୍ଗା ଭସାର ଆସର ଜମିବା ସହ ବହୁ ଲୋକଙ୍କ ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ ଏଠାରେ ଡଙ୍ଗା ଭସାଇବାକୁ ଅନୁମତି ମିଳିନାହିଁ। ଏହାକୁ ଆୟତ୍ତରେ ରଖିବା ପାଇଁ ବଳରାମଗାଡ଼ି ସାମୁଦ୍ରିକ ଥାନା ଓ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦେବାଳୟରେ କରୋନା କଟକଣା ଜାରି କରାଯାଇଛି। ବେଗୁନିଆପଡ଼ାସ୍ଥିତ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର, କୋଦଳା ଦଣ୍ଡୀଶ୍ୱର ପରିସର ମଧ୍ୟ ଭକ୍ତଶୂନ୍ୟ ହୋଇଛି। ଏନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ବିଭିନ୍ନ ରାଜନୈତିକ ଦଳଗୁଡ଼ିକରେ ଜନସମାଗମ ହେଉଥିବା ବେଳେ ଧର୍ମାନୁଷ୍ଠାନଗୁଡ଼ିକ କ'ଣ ପାଇଁ ବନ୍ଦ ରହୁଛି ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି।
କାର୍ତିକ ପୂର୍ଣ୍ଣିମା ଆମେ ମାସ ଯାକ ବ୍ରତ ରଖିଥିଲୁ। ମାସ ଯାକ ବ୍ରତ ରଖିକି ଆମେ ସବୁଦିନ ମହାଦେବ ଦର୍ଶନ କରତେ ଯାଉ। ସେଇଠି ଯେଉଁ ବାଲୁକା ପୂଜା କରାଯାଏ, ସେଠି ବାଲୁକା ପୂଜା କରି ଆମେ ଅର୍ଘ୍ୟ ଦେଉ। ସେଠି ଅର୍ଘ୍ୟ ଦେଇ ସାରିଲା ପରେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚୁ। ଜଗନ୍ନାଥ ମନ୍ଦିର ଆସି ସେଠି ନନା ପୂଜା କରନ୍ତି। ପୂଜା ପଦ୍ଧତି କରିସାରିଲା ପରେ ଆମେ ସେଠି।
ଦୋକାନ ବାଡ଼ି ସବୁ ଖୋଲା ଅଛି, କିନ୍ତୁ ମନ୍ଦିରର ଏ ଯୋଉ ନୀତି ବନ୍ଦ ହେଇକି ଚାଲୁଛି ସବୁ, ଆମେ ଉଦ୍ୟୋଗ ସମାଜ ବହୁତ ହଇରାଣ ହେଲୁ। ଆଜି ପରା ଦିନରେ ବହୁତ କିଛି କମେଇଥାନ୍ତୁ, ସବୁ କରିଥାନ୍ତୁ, ଆଣିଲୁ ଆମେ କୌଣସି ଦରମା।
ଆଜି ଆପଣ ଦି ପଇସା ଅର୍ଥ ପାଇଥାନ୍ତେ?
ଅର୍ଥ ଆଣିଲୁ, ଆମେ ବଞ୍ଚିତ ଆଜ୍ଞା। ଦି ପଇସା ଦ୍ୱାରା ଚଳପ୍ରଚଳ, ଆମକୁ କୌଣସି ପ୍ରଶାସନ ଦରମା ଦଉନି କି କିଛି ଇଏ କରୁନି। ଆଣିଲୁ ତ ଆମେ ଦି ପଇସା ନେଉଛୁ, ଘର ଚଳନି, ସବୁ କିଛି କରୁଛୁ, କିନ୍ତୁ ପ୍ରଶାସନ ସବୁ ଇଏ କରିକି ମନ୍ଦିର ବନ୍ଦ କରିବା ଯୋଗୁଁ ବହୁତ ହଇରାଣ ହେଲୁ।
ଆମ ଗଞ୍ଜାମ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏବଂ କୋଦଳା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ନୀତି ନିୟମ ପାଳନ କରୁଛୁ। ସକାଳ 4ଟାରୁ ଆମର ଷ୍ଟାଫ୍ ସହିତ ଆମେ ଏଠାରେ ନିୟୋଗ ଅଛୁ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛୁ।
ସେପଟେ କିନ୍ତୁ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ ବୋଇତ ବନ୍ଦାଣ ଉତ୍ସବ ସହିତ କାର୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି। କରୋନା କଟକଣାକୁ ମାନି ଭକ୍ତମାନେ ନିରାଡମ୍ବର ଭାବେ ଏହି ଦିନଟିକୁ ପାଳନ କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳନ ହେବା ସହ ଜାମଯୋଡ଼ି ପଞ୍ଚାୟତ ଡିଆଁ ବାସୁରିଆ ଗାଁରେ ଧବଳେଶ୍ୱର ମନ୍ଦିରରେ ବଡ଼ ଓଷା ପୂଜା କରାଯାଇଛି। ଏହା ସହ ଏହି ଗାଁରେ ଏକ ମୁରୁଜ ପ୍ରତିଯୋଗିତା ମଧ୍ୟ କରାଯାଇଛି। ଏଥିରେ 20 ଜଣ ମହିଳା ଓ ଯୁବତୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ବିଭିନ୍ନ ଶୈବପୀଠ, ଦେବାଦେବୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗିବା ସହ କୋଭିଡ ନିୟମକୁ ମାନି କାର୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି।
ପଞ୍ଚକ ଉତ୍ସବ ହୋଇଥିବାରୁ ବହୁତ ଆନନ୍ଦିତ, ଆମେ ବହୁତ ଖୁସି ଅଛୁ। ଏମିତି ଗୋଟେ ପ୍ରତିଯୋଗିତା ଆରମ୍ଭ କରିଥିବାରୁ ଆମେ ବହୁତ ଖୁସି। ଭଉଣୀମାନେ, ଭାଉଜମାନେ ପଦ୍ମଫୁଲ ଆଙ୍କିଛି, ଆଉ ଗୋଟେ ଜଗନ୍ନାଥ ଆଙ୍କିଛି, ଆଉ ଗୋଟେ ଡିଜାଇନ୍ ଫୁଲ ବି ଆଙ୍କିଛି। ପ୍ରତିଯୋଗିତାରେ ସମସ୍ତେ ଭାଗ ନେଇଛନ୍ତି।
ବାଲେଶ୍ୱରରୁ ପ୍ରଦୀପ ବେରା, ବସ୍ତାରୁ ଆଶିଷ ସାହୁ, ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକ ଏବଂ ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।